ଯେ ଲେଖିଛନ୍ତି, ମହିଳାମାନଙ୍କର ଭାରତର ଗଣତନ୍ତ୍ରରେ କ'ଣ ଭୂମିକା ସେଇଥିରେ ଆଲୋଚନା ହେବ। ଭୂମିକା କ'ଣ ଆଲୋଚନା ସେମାନେ କରିବେ? କେଉଁ ଭୂମିକା ଆଲୋଚନା କରିବେ? କ'ଣ ସେମାନେ କରିଛନ୍ତି ଯେ ଆଲୋଚନା କରିବେ? 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ପାସ୍ କଲେ, ସେଥିରେ 500 ସିଟ୍ ହେଉ କି 850 ସିଟ୍ ହେଉ କି 543 ସିଟ୍ ହେଉ କି ଯେତେ ସିଟ୍ ହେଉ, ସିଟ୍ ବଢ଼ିବା ସେଥିରେ ଆରକ୍ଷଣ କ'ଣ ସମ୍ପର୍କ ଅଛି? ଯେତେବେଳେ କୌଣସି କାରଣ ନଥାଇ ଅବେଳରେ ଏପ୍ରିଲ 16, 17, 18 ତାରିଖରେ ପାର୍ଲାମେଣ୍ଟ ଡକେଇଲେ ଯେ ଆମେ ସିଟ୍ ବଢ଼େଇ ଦେବୁ, ତା ସେଥିରେ ମହିଳା ସଂରକ୍ଷଣକୁ ଯୋଡ଼ିଦେଲେ। ମାନ୍ୟବର ନବୀନ ପଟ୍ଟନାୟକ ଖବର ପାଇଲେ ଯେ ଯେଉଁ ସିଟ୍ ବଢ଼ିବ ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଆନୁପାତିକ ଭାବରେ ଓଡ଼ିଶାର ବଢ଼ିବାର ନାହିଁ। ଏବଂ ଏ କଥାକୁ ନେଇକି ଯେତେବେଳେ ତର୍କ ହେଲା, ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଯେ ଗୋଟେ 48 ଘଣ୍ଟା ଭିତରେ ଆପଣ ବିଧାନସଭା ଡାକନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ଏଇଠି ବିଧାନସଭାରେ ଆମେ ଦାବି ରଖିବା କେନ୍ଦ୍ର ସରକାରଙ୍କ ପାଖରେ। ସେତେବେଳେ ଶୁଣିଲେନି। ପ୍ରଥମ କଥା ହେଲା, 16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ସଂଖ୍ୟା ନଥିଲା, ଜାଣିଛନ୍ତି ବିଲ୍ ପାରିତ ହେଇପାରିବନି, ଆଲୋଚନା କଲେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସ ଭିତରୁ ନେଲେ ନାହିଁ, ତଥାପି ବିଲ୍ ପେଶ୍ କଲେ ଏବଂ ପରାଜୟ ଲଭିଲେ। ଏବଂ ବିଲ୍ ଆସିବା ପୂର୍ବରୁ ଏମ୍ପି ମାନେ ଅନ୍ୟମାନେ ନ ଜାଣିବା ପୂର୍ବରୁ ଏମାନେ ଆଗ ପ୍ରଚାର ଲାଗିଗଲେ। ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଲେ ନାରୀ ବନ୍ଦନ ଅଧିନିୟମ, ତାପରେ ଏଠୁ ସବୁଠି ମିଟିଂ ଫିଟିଂ କରି ପକେଇଲେ, ତାପରେ ପାର୍ଲାମେଣ୍ଟ ଭିତରେ ଲୋକସଭା ଭିତରେ ମଧ୍ୟ ଅନେକ ଆଲୋଚନା କଲେ, ବିଲ୍ ପରାସ୍ତ ହେଲା। ତାପରେ ବର୍ତ୍ତମାନ ରାଜରାସ୍ତାରେ ଭାଷଣ, ଜାତି ଉଦ୍ଦେଶ୍ୟରେ ଭାଷଣ, ଏମିତି ବର୍ତ୍ତମାନ ବହୁତ ଡ୍ରାମା ଚାଲିଛି। ଇଏ 30 ତାରିଖରେ ବିଧାନସଭା ହଠାତ୍ 5 ଦିନ 6 ଦିନ ଗ୍ୟାପ୍ରେ ଡକେଇ ଦେବାର ଉଦ୍ଦେଶ୍ୟଟା କ'ଣ, ସେଟା ମଧ୍ୟ ଖୋଲିକରି କହୁନାହାନ୍ତି। ଯେ ଲେଖିଛନ୍ତି, ମହିଳାମାନଙ୍କର ଭାରତର ଗଣତନ୍ତ୍ରରେ କ'ଣ ଭୂମିକା ସେଇଥିରେ ଆଲୋଚନା ହେବ। ଭୂମିକା କ'ଣ ଆଲୋଚନା ସେମାନେ କରିବେ? କେଉଁ ଭୂମିକା ଆଲୋଚନା କରିବେ? କ'ଣ ସେମାନେ କରିଛନ୍ତି ଯେ ଆଲୋଚନା କରିବେ? 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ପାସ୍ କଲେ, ସେଥିରେ 500 ସିଟ୍ ହେଉ କି 850 ସିଟ୍ ହେଉ କି 543 ସିଟ୍ ହେଉ କି ଯେତେ ସିଟ୍ ହେଉ, ସିଟ୍ ବଢ଼ିବା ସେଥିରେ ଆରକ୍ଷଣ କ'ଣ ସମ୍ପର୍କ ଅଛି? 543 ସିଟ୍ରେ ଭୋଟ୍ ହେଲେ 33% ପାଇବେ, 850 ସିଟ୍ ହେଲେ ମଧ୍ୟ 33% ପାଇବେ। କିନ୍ତୁ ସିଟ୍ ବଢ଼ିବା ସଂଖ୍ୟାରେ ମହିଳା ଆରକ୍ଷଣଟା କାହିଁକି ଯୋଡ଼ିଲେ? କେଉଁ ଉଦ୍ଦେଶ୍ୟ ଯୋଡ଼ିଲେ? ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ, ରାଜନୀତି କରିକି ସତେ ଯେମିତି ସେ ଏକା କାନ୍ଦୁଛନ୍ତି, ଆଉ କାହାର କିଛି ମାନେ ନାହିଁ ଏଥିରେ କରିବାରେ, ସେ ମେସିଆ ବୋଲି ନିଜକୁ ଦେଖେଇବେ। ମସିହା ହେବା ଥାଉ, 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହେବା, ଆଲୋଚନା ଯଦି ହେବ ଦେଖିବା। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେଉଁମାନେ ଆପ୍ ଦଳ ଛାଡ଼ିକି ଗଲେ ସେମାନେ କେଉଁ ଭଦ୍ରଲୋକ କି ଯିଏ ତାଙ୍କୁ ଗ୍ରହଣ କଲା ସିଏ କେଉଁ ଭଦ୍ରଲୋକ? ତା ଅର୍ଥ ଦଳ ଛଡ଼ାଙ୍କୁ ଗୋଷ୍ଠୀ ଛଡ଼ାଙ୍କୁ ଗ୍ରହଣ କରିବାଟା ଠିକ୍ କଥା କି? ଏଇଟା ସିଧାସଳଖ କଥା। ଆମେ ଆପ୍ ଦଳ ଭାଙ୍ଗିଲା, ଠିକ୍ ଅଛି, ଆପ୍ ଦଳ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ତାଙ୍କ ସାଥିରେ ମିଶିଲା, ତା ଅର୍ଥ କ'ଣ? ନା ଇଏ ଭଦ୍ରଲୋକ ନା ସିଏ ଭଦ୍ରଲୋକ? ଦଳକୁ ହୁଏତ କ୍ଷମତା ବଳରେ, ଅର୍ଥ ବଳରେ ଭଙ୍ଗା ଯାଇପାରେ। ଯେଉଁମାନଙ୍କର ମନୋବଳ କମ୍ ଥିବ ସେମାନେ ସେଇ ଟ୍ରାପ୍ରେ ପଡ଼ିବେ। କିନ୍ତୁ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର କି? ଏଇଟା ଗୋଟେ ଭଦ୍ରଲୋକୀର ଲକ୍ଷଣ କି? ଯଦି ଏମାନେ ଅଶାନ୍ତି ହେଲେ ତାଙ୍କ ଦଳ ଉପରେ ଛାଡ଼ିଲେ, ତମେ ତ ସାଙ୍ଗେ ସାଙ୍ଗେ ଗ୍ରହଣ କଲ, ତା ଅର୍ଥ କ'ଣ? ଭଦ୍ରଲୋକ କି? ଏସବୁ ବିଚାର ବିମର୍ଶ ଆଗରୁ ହେଇଥାଏ, ଗୋଟେ ସମୟକୁ ଅପେକ୍ଷା କରାଯାଇଥାଏ। ଦେଖାଯାଉ କ'ଣ ହେଉଛି। ଯଦି ଆପଣଙ୍କର ସାଂସଦ ଏମ୍ଏଲ୍ଏ ମାନଙ୍କୁ ନେଇଗଲେ ଗୋଟେ ଦଳ ମଜବୁତ ହେଇଯିବ, ତାହେଲେ ଆପଣ ଦେଖିବେ ଏକଦା କଂଗ୍ରେସ ଦଳ ଏମିତି କରୁଥିଲା, ମଜବୁତ ହେଇକି ରହିଲା କି? ମୁଁ ପଚାରୁଛି, ଯିଏ ଭାବୁଛନ୍ତି ଆପଣ ହଙ୍ଗେରୀରେ ନିର୍ବାଚନ ହେଲା, ହଙ୍ଗେରୀର ଯାହା ଘଟଣା ଘଟୁଥିଲା ଏକ୍ଜାକ୍ଟ ସେଇ କଥା ଭାରତବର୍ଷରେ ଘଟୁଛି, ହେଲା କି? ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ଜନସାଧାରଣ ଅତ୍ୟନ୍ତ କ୍ଷୁବ୍ଧ ଭାରତୀୟ ଜନତା ପାର୍ଟି ଉପରେ। ସେତିକିବେଳେ କେଉଁଠି କାହାର ଟିକେ ଅସୁବିଧା ହେଇଥିବ, ଲୋଭର ବଶବର୍ତ୍ତୀ ହେଇକି, ଚାପର ବଶବର୍ତ୍ତୀ ହେଇକି ସେ କାଁ ଭାଁ କିଏ ଦଳ ଛାଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତବର୍ଷର ଅବସ୍ଥା କ'ଣ, ଓଡ଼ିଶାର ଅବସ୍ଥା କ'ଣ? ଭାରତୀୟ ଜନତା ପାର୍ଟି ଉପରେ ପ୍ରବଳ ଜନ ଅସନ୍ତୋଷ। ଅସନ୍ତୋଷର କେତେବେଳେ ଯେ ବହ୍ନି ଜଳିବ ଆଉ ସେ ବହ୍ନିରେ କିଏ ଜଳି ପୋଡ଼ିକି ମରିବ, ସେଇଟା ଭବିଷ୍ୟତ କହିବ। ସୁସ୍ଥ ଗଣତନ୍ତ୍ରରେ ଏଇଟା ଭଦ୍ରଲୋକି ନୁହେଁ। ଦଳ ଛାଡ଼ିଲେ ସାମୟିକ ଭାବରେ ଇମ୍ପାକ୍ଟ ରହିବ, କିନ୍ତୁ ଦଳ ଛାଡ଼ିକି ଯେଉଁମାନେ ଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କର MP MLA ହେଇଛନ୍ତି, ତାଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତୁ, ସେମାନେ କେତେ ଦହଗଞ୍ଜ ହେଉଛନ୍ତି ଆଉ ମନସ୍ତାପ ଭିତରେ ଅଛନ୍ତି, ସେମାନେ କହିବେ। ଏଇଥିରୁ ଯାହା ଆପଣମାନେ ବୁଝିବେ। ଆଉ ଆମେ ତ 30ରୁ 30 ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲୁ, 314 ବ୍ଲକରୁ 270 80 ଥିଲୁ, ଆଉ 80-90 ଭାଗ ମ୍ୟୁନିସିପାଲିଟିରେ ଜିତିଥିଲୁ। ତାହେଲେ ସେମାନେ ପାୱାରକୁ ଆସିଲେ କେମିତି? କିଛି ନେତା ଛାଡ଼ିଦେଲେ ଗୋଟେ ଦଳ ଦୁର୍ବଳ ହୁଏନି। ସମୟ ଆସିବ, ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେବେ, ଲୋକଙ୍କ ଯେତେବେଳେ କ୍ରୋଧ ବଢ଼ିବ, ସେତେବେଳେ ସରକାରୀ ଦଳକୁ ସେ ସଫା କରିଦେବେ। ଭାରତୀୟ ଜନତା ପାର୍ଟି ସଫା ହେବାଟା ଥିବ ଦେଶରେ ଏବଂ ରାଜ୍ୟରେ।